ଆଜି ଆମେ କଖାରୁ ଆଉ ଭେଣ୍ଡିରେ ଗୋଟେ ବଢ଼ିଆ ଖଟାର ରେସିପି ବନେଇବା। ଚାଲନ୍ତୁ ରେସିପି ଦେଖିବା। ସେଥିପାଇଁ ମୁଁ ଏଠି ପ୍ୟାନ୍ ଗରମ କଲି, ସୋରିଷ ତେଲ ନେଇଗଲି, ସେଥିରେ ପଞ୍ଚ ଫୁଟଣକୁ ପକାଇଦେଲି। ଏବେ ସେଥିରେ ଭୁର୍ସୁଙ୍ଗା ପତ୍ର ପକାଇଦେଲି ଆଉ ଗୋଟେ ଶୁଖିଲା ଲଙ୍କା ନେଇଗଲି ଆଉ ଚାରି କୋଲା ରସୁଣକୁ ଛେଚିକି ପକାଇଦେଲି। ଏହାକୁ ଆମେ ଅଳ୍ପ ଟିକେ ଭାଜିବା। ଏବେ ସେଥିରେ ଆମେ ଭେଣ୍ଡି ଆଉ କଖାରୁକୁ ମୁଁ ଏମିତି ଦେଖନ୍ତୁ ବଡ଼ ବଡ଼ ସାଇଜ୍ର କାଟିକିନା ନେଇଛି। କିଏ କିଏ କୁହନ୍ତି କଖାରୁ, କିଏ କିଏ କୁହନ୍ତି ବୋଇତାଳୁ, ସେଥିପାଇଁ ମୁଁ ଏଠି କହିଦେଉଛି ପମ୍କିନ୍, ଯେଉଁଟାକି ପମ୍କିନ୍। ତ ଏହାକୁ ଆମେ ଏବେ ଟିକେ ଭାଜିଦେବା, ଯେମିତିକି ଭେଣ୍ଡିର ଲାଳ ଅଂଶ ମରିଯିବ ଆଉ ପମ୍କିନ୍ ବି ଭାଜି ହେଇଯିବ ଆଉ ସିଝିଯିବ। ଯେମିତି ଭେଣ୍ଡି ଆଉ ଏଇ କଖାରୁ ଦୁଇଟାଙ୍କ ସିଝିଯିବ ଭଲକିନା। ସିଝିଗଲା ପରେ ଏବେ ସେଥିରେ ଲୁଣ ଟିକିଏ ପକାଇବା, ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ଆଉ ଏବେ ସେଥିରେ ମୁଁ ସୋରିଷ, ଜିରା ଆଉ ରସୁଣର ପେଷ୍ଟ ବନେଇକି ରଖିଲି, ସେଥିରୁ 2 ଚାମଚ ନେଇଯାଉଛି। ଏସବୁକୁ ଆମେ ଏବେ ଗୋଳେଇ ଦେବା ଭଲକିନା ଆଉ ଏହାକୁ ଜମା ଗୋଟେ ମିନିଟ୍ ପାଇଁକିନା ଏମିତି ଭାଜିବା, ବେଶୀ ଭାଜିବାନି, ନହେଲେ ସୋରିଷର ପିତାଟା ଲାଗିବ, ଟେଷ୍ଟ ପିତା ଆସିଯିବ। ଏବେ ସେଥିରେ ମୁଁ ତେନ୍ତୁଳିକୁ ବତୁରେଇକି ରଖିଥିଲି। ଏବେ ତା'ର ଯେଉଁ ରସଟା, ତେନ୍ତୁଳିର ରସଟା ଗୋଟେ ବାଉଲ୍ ପକାଇଦେଲି, ଗୁଡ଼ ଟିକେ ପକାଇଦେଲି। ଏବେ ଏସବୁକୁ ଆମେ ଗୋଳେଇ ଦେବା ଆଉ ଏବେ ଏହାକୁ ଆମେ କିଛି ସମୟ ଫୁଟିବା ପାଇଁକିନା ଛାଡ଼ିଦେବା। ଏ ରେସିପିଟା ବହୁତ ଭଲ ଲାଗେ, ଗରମ ଗରମ ଭାତ ସାଙ୍ଗରେ ଖାଇବେ, ଏଇଟା ବହୁତ ଟେଷ୍ଟି ଲାଗିଥାଏ। ଏବେ ଦେଖନ୍ତୁ, ଏଇଟା ଫୁଟି ଆସିଲାଣି। ଫୁଟି ଆସିଲେ ଏବେ ସେଥିରେ ଆମେ ଟିକେ ଜିରା ଲଙ୍କା ଗୁଣ୍ଡ ପକାଇଦେବା ଆଉ ଏହାକୁ ଗରମ ଗରମ ସର୍ଭ କରିବା। ଏଇଟା ଗୋଟେ ୟୁନିକ୍ ରେସିପି, ଯେଉଁଟାକି ପମ୍କିନ୍ ଆଉ ଭେଣ୍ଡିର ଖଟା ବନିବ। ଥରେ ଘରେ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ମୋ ଭିଡ଼ିଓ ଦେଖିଥିବାରୁ thank you.